ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ କଷ୍ଟ ରହୁଛି, ଜମା ଛାଡ଼ିକି ଯାଉନି, ତେବେ ଏଇ ଛୋଟିଆ କାମଟିଏ କରନ୍ତୁ। ଆପଣଙ୍କର ସମସ୍ତ ବାଧାବିଘ୍ନ, ଅନର୍ଥ, ଅମଙ୍ଗଳ ଦୂରେଇ ଯିବ। ଏହାକୁ ଆପଣ ସକାଳୁ ଅଧୁଆ ମୁହଁରେ ହିଁ କରିବେ। ତେବେ ଏହାକୁ କେମିତି କରିବେ ଏବଂ କ'ଣ କରିବେ, ସେ ଉପାୟଟି କ'ଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମେ ଲଞ୍ଚ କରିଛୁ। ସେଠି ଆମେ ପ୍ରତ୍ୟହ ନୂଆ ନୂଆ ଗୁପ୍ତ ତନ୍ତ୍ରଜ୍ଞାନ ହିନ୍ଦୀ ଭାଷାରେ, ଅତ୍ୟନ୍ତ ସରଳ ହିନ୍ଦୀ ଭାଷାରେ ଆମେ ସେଠି ଅପଲୋଡ଼ କରି ଆସୁଅଛୁ। ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଉପରେ କ୍ଲିକ୍ କରି ହିନ୍ଦୀ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ଯେଉଁମାନେ ତନ୍ତ୍ର ଶିକ୍ଷାରେ ଆଗ୍ରହ ରଖନ୍ତି, ସେମାନେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ବିପୁଳ ପରିମାଣରେ ଉତ୍ସାହ ପ୍ରଦାନ କରିବେ। ତେବେ ଆପଣଙ୍କର ଏଇ ଯେଉଁ ସମସ୍ୟା, ସବୁବେଳେ ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ, ମାନସିକ ଅଶାନ୍ତି, ଏଇଭଳି ଯେଉଁ ସବୁ ଲାଗିକି ରହୁଛି, ତା ପାଇଁ ତ ଆପଣମାନେ ବହୁତ ଗୁଡ଼ିଏ ଚେଷ୍ଟା କରୁଥିବେ କେମିତି ସେଥିରୁ ପାର ହେବା ପାଇଁ। ମାତ୍ର ଆଜି ମୁଁ ଏଇ ଯେଉଁ ଛୋଟିଆ ବାଟଟିଏ କହୁଛି, ଯାହାକୁ ଆପଣ ଅତ୍ୟନ୍ତ ସହଜରେ କରିପାରିବେ। ଆ ପାଇଁ ତନ୍ତ୍ରମନ୍ତ୍ର ସେଭଳି କିଛି ଆବଶ୍ୟକ ନାହିଁ। ତେଣୁକରି ଆପଣ ଏଇ ଯେଉଁ କଥାଟି କରିବେ, ଆପଣ ସେଇଟା ସକାଳୁ ଅଧୁଆ ମୁହଁରେ ହିଁ କରିବାକୁ ପଡ଼ିବ। ସେ ଯେଉଁ ପଦାର୍ଥ ଟିକେ ଆପଣ ଘର ଉପରକୁ ଫିଙ୍ଗିବେ ଅଧୁଆ ମୁହଁରେ, ସେ ପଦାର୍ଥଟି ହେଉଛି ଆପଣଙ୍କର ହଳଦୀ। ତେବେ ଏ ହଳଦୀ ସହାୟତାରେ ଆପଣ କିଭଳି ଏତେ ବଡ଼ ସମସ୍ୟାରୁ ପାର ହେଇଯିବେ, ତାକୁ ଏବେ ଆସନ୍ତୁ ନଜର ପକାଇବା। ତେବେ ହଳଦୀର ଏ ଗୁଣ ସବୁ କହିବା ପୂର୍ବରୁ ଆଉ ତାପରେ ଯେଉଁ ଆନୁଷଙ୍ଗିକ ଉପକାର ଅଛି, ତାକୁ ଏଇଠି ଜାଣିନେବା ହୁଏତ ଭଲ ହେବ। କାରଣ ମନ୍ଦିରକୁ ଆସି କେବଳ ଦିଅଁ ଦର୍ଶନ କରି ମୁଖଶାଳା ଏବଂ ତା ଚତୁଃପାର୍ଶ୍ୱ ନ ବୁଲିଲେ ମନ୍ଦିର ବୁଲିବା ଅଧୁରା ରହିଯାଏ ବୋଲି କୁହାଯାଏ। ତେଣୁକରି ଆମେ ଏଇଠି ଆସନ୍ତୁ ନଜର ପକାଇବା, ହଳଦୀର ଆଉ କ'ଣ କ'ଣ ସବୁ ଉପକାର ବିଷୟ ଅଛି। ପେଟ ରୋଗରେ, ପେଟ ଫମ୍ପା ଓ ପୁରାତନ ଝାଡ଼ା ରୋଗରେ ଗିଲାସେ ଘୋଳ ଦହିରେ ଚାମଚେ ହଳଦୀ ଗୁଣ୍ଡ ମିଶାଇ ପିଇଲେ ଉପକାର ମିଳେ। ଘୋଳ ଦହି ନ ମିଳିଲେ ପାଣିରେ ମିଶାଇ ପିଇବେ। କୁର୍ମି ରୋଗ, 20 ଟୋପା କଞ୍ଚା ହଳଦୀ ରସରେ ଚୁମୁଟେ ଲୁଣ ମିଶାଇ ସକାଳେ ଖାଲି ପେଟରେ ନିୟମିତ କିଛି ଦିନ ଖାଇଲେ କୁର୍ମି ଦୋଷ ଭଲ ହୁଏ। ଚର୍ମ ରୋଗ, ଯାଦୁ କୁଣ୍ଡିଆ ଆଦି ଚର୍ମ ରୋଗ ହେଲେ କଞ୍ଚା ହଳଦୀ ରସ ଲଗାଇଲେ ଓ କଞ୍ଚା ହଳଦୀ ରସରେ ମହୁ ମିଶାଇ ଖାଇଲେ ଉପକାର ମିଳେ। ଚାମୁଚେ ହଳଦୀ ରସରେ ଚାମୁଚେ ମହୁ ମିଶାଇ ଖାଇବାକୁ ପଡ଼ିବ। ମିଳିମିଳା, ଚାମୁଚେ ହଳଦୀ ଗୁଣ୍ଡରେ ଅଧ ଚାମଚ ମହୁ ଓ 4-5 ଟୋପା କଲରା ପତ୍ର ରସ ମିଶାଇ ଖାଇଲେ ଉପକାର ମିଳେ। ପିତ୍ତ କୁଣ୍ଡିଆ, ଯେଉଁମାନଙ୍କର ପେଟ ଗରମ ଦୋଷରୁ କୁଣ୍ଡିଆ ରୋଗ ହୁଏ, ସେମାନେ କ'ଣ କରିବେ? ସମପରିମାଣର ହଳଦୀ ଓ ନିମପତ୍ର ବାଟି ଦେହରେ ଲଗାଇ କିଛି ସମୟ ପରେ ଗାଧୋଇଲେ ଏ ପିତ୍ତଜନିତ କୁଣ୍ଡିଆଟି ଭଲ ହୋଇଯାଇଥାଏ। ଶ୍ରୀବୃଦ୍ଧି, ପ୍ରତିଦିନ ସକାଳେ ଖାଲି ପେଟରେ ଚାମୁଚେ କଞ୍ଚା ହଳଦୀ ରସ ଖାଇଲେ କୁର୍ମି ଦୋଷ, ଚର୍ମ ରୋଗ ଆଦି ଭଲ ହେବା ସହ ଦେହର କାନ୍ତି ବୃଦ୍ଧି ହୁଏ, ସୌନ୍ଦର୍ଯ୍ୟ ଅତ୍ୟନ୍ତ ପରିମାଣରେ ବଢ଼ିଯାଏ। କଫ ଓ ଥଣ୍ଡା, କପେ ଗରମ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇ ଦିନକୁ 2-3 ଥର ପିଇଲେ ଉପକାର ମିଳେ। ଥଣ୍ଡା ହୋଇ ନାକରୁ ପାଣି ଗଡ଼ୁଥିଲେ ଖଣ୍ଡେ ହଳଦୀରେ ନିଆଁ ଲଗାଇ ଧୂଆଁକୁ ଶୁଙ୍ଘିଲେ ନାକରୁ ସିଙ୍ଘାଣି ବାହାରି ଯାଇ ଆରାମ ଲାଗେ। ପିଲାମାନଙ୍କୁ ଥଣ୍ଡା ହେଲେ ଚାମଚେ ହଳଦୀ ଗୁଣ୍ଡ, ଚଉଠ ଚାମଚ ଜୁଆଣି ଗୁଣ୍ଡ କପେ ପାଣିରେ ପକାଇ ଗରମ କରିବେ କିମ୍ବା ଗରମ ପାଣିରେ ପକାଇବେ।
ଥଣ୍ଡା କରି ଏହି ପାଣିରୁ 6 ଚାମଚ ଲେଖା ମହୁ ମିଶାଇ ଦିନକୁ 3-4 ଥର ଖୁଆଇଦେବେ। ଶ୍ୱାସ: ପ୍ରତିଦିନ ଖାଲି ପେଟରେ ଦିନକୁ ଦୁଇଥର ଏକ ଗ୍ଲାସ କ୍ଷୀରରେ ଚାମଚେ ହଳଦୀ ଗୁଣ୍ଡ ମିଶାଇ ପିଇଲେ ସୁଫଳ ମିଳେ। ରକା: ରକା, ବଥ ଓ ଫୁଲା ସ୍ଥାନରେ ହଳଦୀ ବଟାରେ ଚୂନ ଓ ଲୁଣ ମିଶାଇ ଲଗାଇଲେ ଭଲ ହୁଏ। ହାଡ଼ ଭାଙ୍ଗିବା: ଦେହର କୌଣସି ଅଙ୍ଗ ଭାଙ୍ଗି ଯାଇଥିଲେ ସେହି ଅଙ୍ଗକୁ ପୂର୍ବାବସ୍ଥାରେ ରଖି ଭଙ୍ଗା ସ୍ଥାନ ଉପରେ ହଳଦୀ ବଟା ଓ ଚୂନକୁ ନିଆଁରେ ବସାଇ ଉଷୁମ କରି ମୋଟା ପ୍ରଲେପ ଦେଇ କନାପଟି ବାନ୍ଧିଦେବେ। ଅଳ୍ପ ଦିନରେ ଯନ୍ତ୍ରଣା ଭଲ ହେବା ସହ ଭଙ୍ଗା ହାଡ଼ ଯୋଡ଼ି ହୋଇଯିବ। ବଥ: ବଥ ଉପରେ ହଳଦୀ ବଟାକୁ ଗରମ କରି ଲଗାଇଲେ ବଥ ପାଚି ଫାଟିଯାଏ ଓ ଶୀଘ୍ର ଭଲ ହୁଏ। ବିଷପାନ: କୌଣସି ଲୋକ ବିଷ ଖାଇଥିଲେ ହଳଦୀ ବଟାରେ ଗାଈ ଘିଅ ମିଶାଇ ଖାଇଲେ ସମସ୍ତ ବିଷଦୋଷ ନଷ୍ଟ ହୋଇଥାଏ। ମେହ ଓ ପ୍ରମେହ: ଚାମଚ ହଳଦୀ ଗୁଣ୍ଡ ଉପରେ 15-20 ଟୋପା ବର କ୍ଷୀର ପକାଇ ନିୟମିତ ସକାଳେ ଖାଲି ପେଟରେ କିଛି ଦିନ ଖାଇଲେ ରୋଗ ଭଲ ହୁଏ। ଆୟୁ ବୃଦ୍ଧି: ପ୍ରଥମାଷ୍ଟମୀ ଦିନ ଜ୍ୟେଷ୍ଠ ସନ୍ତାନକୁ କଞ୍ଚା ହଳଦୀ ବଟା ଲଗାଇ ଗାଧୋଇ ଦେଲେ ତା'ର ଆୟୁ ବୃଦ୍ଧି ହୁଏ, ଯାହାକି ଆପଣମାନେ ସବୁ ଜାଣନ୍ତି ଏ ପ୍ରସଙ୍ଗଟିକି। ଯଦି ପ୍ରଥମାଷ୍ଟମୀ ଦିନ ଜ୍ୟେଷ୍ଠ ସନ୍ତାନକୁ କଞ୍ଚା ହଳଦୀ ବଟା ଲଗାଇକରି ତାକୁ ଗାଧୋଇ ଦେଉଛନ୍ତି, ତେବେ ତା'ର ଆୟୁ ବୃଦ୍ଧି ଘଟିଥାଏ। ଏ ପରମ୍ପରା ଆମର ସଭ୍ୟତାରେ ଅଛି। ଦୃଷ୍ଟି: ପିଲାମାନଙ୍କୁ ଦୃଷ୍ଟି ବା ନଜର ଲାଗିଲେ ଖଣ୍ଡେ ହଳଦୀକୁ ଗୌରୀଙ୍କ ନାମରେ 7 ଥର ଅଭିମନ୍ତ୍ରିତ କରି ବାଟି ପିଲାକୁ ଲଗାଇଦେଲେ ସମସ୍ତ ପ୍ରକାର ଦୃଷ୍ଟିଦୋଷ ଭଲ ହୁଏ। ଯେଉଁ ପିଲାମାନଙ୍କୁ ବାରମ୍ବାର ଦୃଷ୍ଟିଦୋଷ ହୁଏ, ସେମାନଙ୍କର ଦେହ ଭଲ ରହେନି। ତେଣୁ ଏଇଭଳି ଭାବରେ ଗୌରୀଙ୍କ ନାମରେ 7 ଥର ଅଭିମନ୍ତ୍ରିତ କରି ଗୌରୀ ମନ୍ତ୍ରରେ ତାଙ୍କୁ ଲଗେଇଦେଲେ ପିଲାମାନଙ୍କର ଦୃଷ୍ଟି ବା ନଜର ଦୋଷ ଦୂର ହୋଇଥାଏ। ଏବେ ଆସନ୍ତୁ ନଜର ପକାଇବା, ଆମେ କେଉଁ ଉପାୟରେ ଆମ ଘରର ସମସ୍ତ ଅମଙ୍ଗଳ ଅନର୍ଥକୁ ଦୂର କରିବା, ଶାରୀରିକ, ମାନସିକ ଓ ଆର୍ଥିକ କଷ୍ଟରୁ ଆମେ ପାର ହେବା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା, ଶନି କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ ଗୋଟିଏ ହାତରେ 7 ଖଣ୍ଡ ହଳଦୀ ଆଣି ସେଇ ହାତରେ ଗୁଣ୍ଡ କରି ସେଇ ହାତରେ ଧରି ନିଜ ଘର ଉପରକୁ ପକାଇଦେବେ, କିମ୍ବା ଯଦି ଆଉ କାହା ଘରେ ବି ଏଇଭଳି ସମସ୍ୟା ଥାଏ, ତା ଘର ଉପରକୁ ମଧ୍ୟ ପକାଇଦେବେ। ଦେଖିବେ, ସେଇ ଗୃହରୁ ସମସ୍ତ ଅମଙ୍ଗଳ ଦୂର ହେବ। ସେ ଗୃହରେ ଯଦି କୌଣସି ରୋଗୀ ବହୁତ ଦିନ ଧରି ପଡ଼ିଥାଏ, ତେବେ ତା'ର ରୋଗ ମଧ୍ୟ ଭଲ ହୋଇଯିବ। ସେ ଶୀଘ୍ର ପୁନର୍ବାର ସୁସ୍ଥ ଅବସ୍ଥାକୁ ଫେରିଆସିବ। ତେବେ ଏତିକି ମନେ ରଖିବାର କଥା ହେଉଛି, ଆପଣ ଏହାକୁ ଶନିବାର ଦିନ କରିବେ କିମ୍ବା ରବିବାର ଦିନ କରିବେ, ସକାଳୁ କରିବେ, ଅଧୁଆ ମୁହଁ। ମୁହଁ ଆପଣ ଧୋଇ ନଥିବେ। ନିଦରୁ ଉଠି ସାଧାରଣତଃ ଲୋକମାନେ ମୁହଁ ଧୋଇଥାନ୍ତି, କିନ୍ତୁ ଆପଣଙ୍କୁ ଅଧୁଆ ମୁହଁରେ ଏ କାମ କରିବାକୁ ପଡ଼ିବ। ଶନି କିମ୍ବା ରବିବାର ଦିନ ସକାଳୁ ହିଁ କରିବେ ଏବଂ ଗୋଟିଏ ହାତରେ 7 ଖଣ୍ଡ ହଳଦୀ ଆଣିବେ। ଆପଣ ଯେଉଁ ହାତରେ 7 ଖଣ୍ଡ ହଳଦୀ ଆଣିବେ, ସେଇ ହାତରେ ତାକୁ ଗୁଣ୍ଡ କରିବେ, ଦ୍ୱିତୀୟ ହାତ ଲଗାଇବେ ନାହିଁ ଏବଂ ସେଇ ହାତରେ ଧରିକିରି ସେ ଗୁଣ୍ଡକୁ ଘର ଉପରୁ ପକାଇବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଗୋଟିଏ ହାତରେ ହିଁ ହଳଦୀ ଆଣିବାକୁ ପଡ଼ିବ, ସେଇ ହାତରେ ଆପଣଙ୍କୁ ଗୁଣ୍ଡ କରିବାକୁ ପଡ଼ିବ ଏବଂ ସେଇ ହାତରେ ହିଁ ଆପଣ ଘର ଉପରକୁ ପକାଇବାକୁ ପଡ଼ିବ, ତାହା ପୁଣି ଅଧୁଆ ମୁହଁରେ, ଶନିବାର କିମ୍ବା ରବିବାର ଦିନ ସକାଳୁ। ବୁଝିହେଲା ମୁଁ ଯାହା କହିଲି? ଆପଣ ଏଇଭଳି ଭାବରେ କରନ୍ତୁ, ଆପଣଙ୍କର ସମସ୍ତ ଶାରୀରିକ, ମାନସିକ, ଆର୍ଥିକ ଅନାଟନ ଯାହା ଅଛି ଶୀଘ୍ର ସମାପ୍ତ ହେଇଯିବ। ଆପଣ ଯେଉଁଭଳି ସମସ୍ୟାରେ ଘୁରି ବୁଲୁଛନ୍ତି, ଅନେକ ଆଡ଼ୁ ଅନେକ ପ୍ରତିକାର କଲା ପରେ ମଧ୍ୟ ଆପଣଙ୍କର ଅବସ୍ଥା ସୁଧାର ହେଉନାହିଁ, ଭାରି ମନସ୍ତାପରେ ଅଛନ୍ତି, ଆପଣ ଏଇ ଛୋଟିଆ ସୂକ୍ଷ୍ମ ଉପାୟଟେ କରନ୍ତୁ ହଳଦୀ ମାଧ୍ୟମରେ। ଦେଖିବେ, ଆପଣଙ୍କର ସେ ସମସ୍ୟା ସମସ୍ତ ଅଚିରେ ଦୂର ହୋଇଯିବ, ଆପଣଙ୍କର ଜୀବନ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଯେ ଆପଣ ଏଇ ହଳଦୀ ସହାୟତାରେ କିଭଳି ଆପଣଙ୍କର ସମସ୍ତ ବାଧାବିଘ୍ନ, ସମସ୍ୟା, ଅନର୍ଥ, ଅମଙ୍ଗଳକୁ ଦୂରେଇ ଦେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣମାନଙ୍କର ସେୟାର ଫଳରେ ହୁଏତ ସେମାନଙ୍କର ଜୀବନରେ କିଛି ଉନ୍ନତି ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।